ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ସ୍ୱାଗତ କରେ। ଆଜି ଆପଣମାନଙ୍କୁ ଗୋଟିଏ ସମ୍ଭାଷଣ ଦେବା ପାଇଁ ଚାହୁଁଅଛି, ଯାହା ଜାଗୃତିର ସମ୍ଭାଷଣ। ଏଫିସୀୟ ଯାହାକି 5 ଅଧ୍ୟାୟ ତାର 14 ପଦରେ ଲେଖା ଅଛି। ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ। ଏହି ସମସ୍ତ ବାକ୍ୟ ସାଧୁ ପାଉଲ ଏଫିସୀ ନିକଟରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣିତ ଭାବରେ ଲିଖିତ ପ୍ରକାଶ କରିଥିଲେ। କାହିଁକି? ଯେହେତୁ ଏଫିସୀୟବାସୀ ନିଦ୍ରିତ ଥିଲେ, ସେମାନେ ଜାଗ୍ରତ ନଥିଲେ। ମୋର ପ୍ରିୟ ଖ୍ରୀଷ୍ଟ ସେବକ ବୃନ୍ଦ ଓ ବିଶ୍ୱାସୀ ବିଶ୍ୱାସୀଗଣ, ଆଜି ଆପଣମାନଙ୍କୁ ଖ୍ରୀଷ୍ଟର ଆହ୍ୱାନ ରହିଅଛି। କାହିଁକି? କାରଣ ଆପଣମାନେ ନିଦ୍ରିତ ଅଟନ୍ତି, ଆପଣମାନେ ମୃତ୍ୟୁ ଅଟନ୍ତି, ଆପଣମାନେ ଜୀବିତ ନୁହନ୍ତି। ଏଣୁ ଖ୍ରୀଷ୍ଟ ତୁମମାନଙ୍କୁ ଆଲୋକ ପ୍ରଦାନ କରିବେ। ଯଦି ଆମେ ଏହି ବାକ୍ୟ ଅନୁଯାୟୀ ଦେଖୁଅଛୁ, ଯାହାକି ତିନିଟି ବାକ୍ୟାଂଶ, ଏହି ବାକ୍ୟାଂଶ ଅନୁଯାୟୀ ତିନିଟି ବିଷୟ ଆମ୍ଭେମାନେ ଦେଖୁଅଛୁ, ଯାହାକି ୱାନ୍ ଥିଙ୍ଗସ୍ ନିଦ୍ରିତ, ସେକେଣ୍ଡ ଥିଙ୍ଗସ୍ ମୃତ ବ୍ୟକ୍ତି, ଥାର୍ଡ଼ ଥିଙ୍ଗସ୍ ଯେଉଁମାନଙ୍କର ଆଲୋକ ନାହିଁ ବା ଜ୍ୟୋତି ନାହିଁ। ଏଣୁ ଈଶ୍ୱରଙ୍କର ବାକ୍ୟ ଆଜି ଆପଣମାନଙ୍କୁ ସମ୍ଭାଷଣ ଦେଉଅଛି, ଜାଗୃତି ହେବା ନିମନ୍ତେ ଆପଣମାନଙ୍କୁ ଆହ୍ୱାନକୃତ କରୁଅଛି। ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ। ସାଧୁ ପାଉଲ ଏ ସମସ୍ତ ଏଫିସୀ ନିକଟରେ ବର୍ଣ୍ଣିତ କରୁଅଛି। କାହିଁକି? ଯେହେତୁ ଏଫିସୀୟ ନିକଟରେ ସମ୍ପୂର୍ଣ୍ଣ ରୂପେ ନିଦ୍ରିତ ଥିଲେ, ପ୍ରଭୁଙ୍କୁ ଜାଣି ମଧ୍ୟ ସେମାନେ ସମ୍ପୂର୍ଣ୍ଣ ରୂପେ ନ ଜାଣିଲା ପରି ଥିଲେ, ଆଉ ଧନରେ ପରିପୂର୍ଣ୍ଣ ହୋଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଜଗତ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଡୁବି ଯାଇଥିଲେ। ସେମାନଙ୍କ ମଧ୍ୟରେ ଆଲୋକ ନଥିଲା, ସେମାନଙ୍କ ମଧ୍ୟରେ ଜ୍ୟୋତି ନଥିଲା। ମୋର ପ୍ରିୟ ଖ୍ରୀଷ୍ଟ ସେବକ ବୃନ୍ଦଗଣମାନେ, ଆଜି ଆପଣମାନଙ୍କୁ ଗୁରୁତ୍ୱ ଆହ୍ୱାନ ଦେଉଅଛି ଏ ଶେଷ ସମୟରେ। ଆଜି ଈଶ୍ୱରଙ୍କର ଡାକରା ରହୁଅଛି ଏ ଶେଷ ସମୟରେ। ଯଦି ଆପଣମାନେ ସୁପ୍ତ ଅବସ୍ଥା ମଧ୍ୟରେ ନିଦ୍ରିତ ଅଟନ୍ତି, ତେବେ ଜାଗୃତି ହେବା ନିମନ୍ତେ ଆପଣମାନଙ୍କୁ ଆହ୍ୱାନ ରହିଅଛି। ଯୀଶୁଖ୍ରୀଷ୍ଟଙ୍କର ଡାକରା ରହିଅଛି, ହେ ନିଦ୍ରିତ ଜାଗ। ଏଣୁ ତୁମ୍ଭେ ଯଦି ନିଦ୍ରିତ ଅଛ, ତାହେଲେ ଉଠିବା ନିମନ୍ତେ, ସଜାଗ ହେବା ନିମନ୍ତେ, ଆଲୋକ ପ୍ରାପ୍ତ ହେବା ନିମନ୍ତେ, ପ୍ରଭୁଙ୍କ ନିକଟରେ ଜାଗୃତି ହେବା ନିମନ୍ତେ ଆକାଂକ୍ଷା ରଖନ୍ତୁ, ପ୍ରାର୍ଥନାରେ ଜାଗୃତି ହୁଅନ୍ତୁ। ମୋର ପ୍ରିୟ ସେବକ ବୃନ୍ଦମାନେ, ଆଜି କେଉଁମାନେ ନିଦ୍ରିତ ଅଟନ୍ତି, ଆଉ କେଉଁମାନେ ମୃତ୍ୟୁ ଅଟନ୍ତି, ଆଉ କେଉଁମାନଙ୍କ ଠାରେ ଆଲୋକ ନାହିଁ ବା ଜ୍ୟୋତି ନାହିଁ, ନିଦ୍ରିତ। ଆପଣମାନେ ମାଥିଉ ଲିଖିତ ସୁସମାଚାର ଯାହାକି 25 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 5 ଜଣ ସୁବୁଦ୍ଧି କନ୍ୟା ଓ 5 ଜଣ ନିର୍ବୁଦ୍ଧି କନ୍ୟାଙ୍କ କାହାଣୀ କହିଥିଲେ। ଆଉ ସେମାନେ ଅପେକ୍ଷାରେ ରହି ରହି ଢୁଳାଇ ଢୁଳାଇ ସମ୍ପୂର୍ଣ୍ଣ ରୂପେ ନିଦ୍ରିତ ହେଲେ। ଆଜି ଅନେକ ଲୋକ ଈଶ୍ୱରଙ୍କର ସାମ୍ରାଜ୍ୟରେ ପ୍ରବେଶ କରି ଅଳସ୍ୟ ଜୀବନ କାଟୁଅଛନ୍ତି, ନିଦ୍ରାଗ୍ରସ୍ତ ଯାଇଅଛନ୍ତି। ସେ ଲୋକମାନଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଡାକରା ରହିଅଛି। ମୋର ପ୍ରିୟ ସେବକ ଆଉ ଖ୍ରୀଷ୍ଟ ପ୍ରେମୀଗଣ, ପ୍ରିୟ ବନ୍ଧୁଗଣ, ଏଣୁ ତୁମ ନିକଟରେ ଏ ସମସ୍ତ ଆହ୍ୱାନ ରଖୁଅଛି, ଆପଣମାନଙ୍କ ନିକଟରେ ଏକ ଗୁରୁତ୍ୱ ଆହ୍ୱାନ ରଖୁଅଛି, ହେ ନିଦ୍ରିତ ଜାଗ। ଯଦି ଆମମାନେ ନିଦ୍ରାରୁ ଉଠିବା ନାହିଁ, ଆମ୍ଭେମାନେ ଜାଗୃତି ହେବା ନାହିଁ, ତାହେଲେ କିଛି ଲାଭ ନାହିଁ। ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱ ଉଦାହରଣ ଦେବା ପାଇଁ ମୁଁ ଚାହେଁ, ଯାହାକି ନାଇଜେରିଆ ସହରରେ ଜଳପ୍ରପାତ ନିକଟରେ ସତ୍ୟ ଘଟଣା ଆଧାରିତ ହୋଇଥିଲା। ଏହି ନାଇଜେରିଆ ସହରରେ ଗୋଟିଏ ନୌକା ପରିଚାଳକ ବାସ କରୁଥିଲା। ସେ ପ୍ରତିଦିନ ନୌକା ପରିଚାଳନା କରି ସେ ନିଜର ଜୀବିକା ଅନୁଭବ କରୁଥିଲା। ମୋର ପ୍ରିୟ ସେବକମାନେ, ମୋର ଖ୍ରୀଷ୍ଟର ବନ୍ଧୁମାନେ, ଏଣୁ ଆପଣମାନଙ୍କୁ ପ୍ରତିଟି ଉତ୍ତର, ପ୍ରତିଟି ପ୍ରଶ୍ନର ଆକାଂକ୍ଷା କେବଳ ଈଶ୍ୱର ହିଁ ଦେଇଥାନ୍ତି। ଏଣୁ ଆପଣମାନେ ଯଦି ସେଇ କାହାଣୀଟି ଶୁଣି ମନେ ରଖୁଅଛନ୍ତି, ତେବେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ନାଇଜେରିଆର ଜଳପ୍ରପାତ ନିକଟରେ ଯେଉଁ ନୌକା ପରିଚାଳକ ଥିଲା, ତାହାର ଏକ ଗୁରୁତ୍ୱପୂର୍ଣ୍ଣ ଜୀବିକା ଥିଲା କେବଳ ନୌକା ପରିଚାଳନା କରି ପ୍ରତ୍ୟେକ ଦିନ ସେ ସମ୍ପୂର୍ଣ୍ଣ ରୂପେ ଯାତ୍ରା କରି ସେଥିରେ ରୋଜଗାର କରି ସେମାନଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ଗୋଟିଏ ଦିନ ସେ ବିଶ୍ରାମ କଲେ, ଆଉ ସେହିଦିନ କୌଣସି ଯାତ୍ରୀ ବା କୌଣସି ଦର୍ଶକ ବନ୍ଧୁ ତାହାଙ୍କ ନିକଟକୁ ଆସିଲେ ନାହିଁ କିମ୍ବା ସେ ଜଳପ୍ରପାତ ନିକଟକୁ ଆସିଲେ ନାହିଁ ଦର୍ଶନ କରିବା ନିମନ୍ତେ। ଏଣୁ ସେ ଥକି ବସି ସମ୍ପୂର୍ଣ୍ଣ ରୂପେ କ୍ଳାନ୍ତ ହୋଇ ସେ ବସି ପଡ଼ିଲେ। କାହିଁକି? ତାହାଙ୍କ ନିକଟକୁ କୌଣସି ଯାତ୍ରୀ ଆସିନଥିଲେ। ଏଣୁ ସେ ଏକ କଥା ମନ ଭାବରେ ଭାବନା କରି ସେ ଏକ ବସିଲେ, ମୁଁ ନୌକାରେ ବସିବି। ନୌକାଟି ବାନ୍ଧି ସମ୍ପୂର୍ଣ୍ଣ ରୂପେ ସେ ନୌକା ଉପରେ ସେ ଚଢ଼ି ବସିଲେ, ଆଉ ବସି ସେ ଧୀରେ ଧୀରେ ଶୋଇବା ପାଇଁ ଲାଗିଲେ। ଯେତେବେଳେ ଶୋଇବା ପାଇଁ ଲାଗିଲେ, ଏକ ଦୁର୍ଘଟଣା ଘଟିବା ପାଇଁ ଯାଉଅଛି। ସେ ସମ୍ପୂର୍ଣ୍ଣ ନିଦ୍ରାଗ୍ରସ୍ତ ହେଲେ। ସେହି ସମୟରେ କୂଳରେ ବନ୍ଧା ଯାଇଥିବା ଏକ ନୌକାର ମଙ୍ଗରେ ଯେଉଁ ରସିଟି ବନ୍ଧା ଯାଇଥିଲା, ସେ ଧୀରେ ଧୀରେ ଖୋଲିବା ପାଇଁ ଲାଗିଲା। ନୌକା ପରିଚାଳକ ସମ୍ପୂର୍ଣ୍ଣ ରୂପରେ ଗାଢ଼ ନିଦ୍ରାରେ ନିଦ୍ରାଗ୍ରସ୍ତ ଥିଲେ। ସେ କୌଣସି ପ୍ରକାରେ ବୁଝିପାରିଲେ ନାହିଁ। କିନ୍ତୁ ଗୋଟିଏ ମଙ୍ଗଳଦାୟକ ସୁସମ୍ବାଦ ଆସୁଥାଏ। କେତେକ ସେ ନାଇଜେରିଆ ସହରର ଉଚ୍ଚ ଜଳପ୍ରପାତ ନିକଟରେ ପାହାଡ଼ ମଧ୍ୟରେ ସେମାନେ ଗାଈ ଏବଂ ଗୋରୁ ମେଣ୍ଢା ସେମାନେ ଚରେଇବା ପାଇଁ ଯାଇଥିଲେ। ସେମାନେ ଦେଖୁଅଛନ୍ତି ନୌକା ପରିଚାଳକର ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ, ଅତି ବିପଦପୂର୍ଣ୍ଣ ଅଟେ। ସେମାନେ ଡାକରା ଦେଉଅଛନ୍ତି ସେଇ ଉଚ୍ଚ ପାହାଡ଼ରୁ, ହେ ନିଦ୍ରିତ ଜାଗ, ଉଠ, ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ। ସେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଗାଢ଼ ନିଦ୍ରାରେ ଶୋଇଯାଇଥିଲେ, କୌଣସି ରୂପରେ ସେ ଉଠିଲେ ନାହିଁ। ଜଳପ୍ରପାତ ନିକଟରେ ଯାଇ ସମ୍ପୂର୍ଣ୍ଣ ରୂପେ ତାର ନୌକାଟି ବୁଡ଼ିଗଲା, ସେ ମୃତ୍ୟୁବରଣ କଲା। ହେ ମୋର ପ୍ରିୟ ବନ୍ଧୁ, ଯଦି ଆପଣମାନେ ଏହି ସମୟରେ ନିଦ୍ରାଗ୍ରସ୍ତ ଅଛନ୍ତି, ତେବେ ଉଠନ୍ତୁ, ଜାଗ୍ରତ ହୁଅନ୍ତୁ, ସଜାଗ ହୁଅନ୍ତୁ। ଏହା ହିଁ ଶେଷ ସମୟ, ଏହା ହିଁ ଈଶ୍ୱରଙ୍କର ସାମ୍ରାଜ୍ୟର ସମ୍ପୂର୍ଣ୍ଣ ରୂପରେ ଶେଷ ସମୟ ଅଟେ। ଏଣୁ ଆପଣମାନଙ୍କୁ ଡାକରା ରହିଅଛି, ଜାଗ୍ରତ ହୁଅନ୍ତୁ। ଯଦି ଆମମାନେ ମୃତ୍ୟୁ ତୁଲ୍ୟ ହେଇଯିବା, ତାହେଲେ କିଛି ଲାଭ ନାହିଁ। କାରଣ ଗୋଦାବରୀଶ ମହାପାତ୍ର ଗୋଟିଏ ବିଷୟ ଲେଖିଅଛନ୍ତି, ଉଠ କଙ୍କାଳ ଉଠ। ଶେଷ ସମୟରେ ଏ କଳିଙ୍ଗ ନିକଟରେ ସେ ଏକ ଆହ୍ୱାନର ପ୍ରତିଧ୍ୱନି ଦେଇଥିଲେ, ଯାହାକି କାବ୍ୟ କବିତାରେ ଲେଖିଅଛନ୍ତି, ଉଠ କଙ୍କାଳ ଉଠ। କଳିଙ୍ଗ ନିକଟରେ ପ୍ରତ୍ୟେକ ସୁପ୍ତ ଅବସ୍ଥାରେ ରହିଥିଲେ, ଦୁର୍ନୀତି ଅବସ୍ଥାରେ ରହିଥିଲେ, ଶୋଷଣ ଅବସ୍ଥାର ମଧ୍ୟରେ ରହିଥିଲେ। ଏଣୁ ଶେଷ ସମୟରେ ସେ ଏଇ ଉଠ କଙ୍କାଳ ଉଠ କାବ୍ୟ ଏବଂ କବିତା ଲେଖିଥିଲେ। ଆଜି ଈଶ୍ୱରଙ୍କ ନିକଟରେ ସାଧୁ ପୌଲ ଏଫିସୀୟ ପୁସ୍ତକ ଯାହାକି 5 ଅଧ୍ୟାୟ ତାର 14 ପଦରେ ବର୍ଣ୍ଣିତ ଅଟେ, ହେ ନିଦ୍ରିତ ଜାଗ ଉଠ। ଆମ୍ଭେମାନେ ଦେଖିବା ଯାହାକି ଯିଶାଇୟ 60 ଅଧ୍ୟାୟ 1 ପଦରେ ଲେଖା ଅଛି, ଉଠ ଦୀପ୍ତିମତୀ ହୁଅ। ଯଦି ଆମ୍ଭେମାନେ ଅନ୍ଧକାରରେ ଯଦି ଅଛୁ, ତାହେଲେ ଆଲୋକ ପ୍ରଦାନ କରିବା ନିମନ୍ତେ, ପ୍ରାପ୍ତି ହେବା ନିମନ୍ତେ ଆମେ ଯୀଶୁଙ୍କ ନିକଟକୁ ଯିବା ଦରକାର। କାରଣ ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ଜଗତର ଜ୍ୟୋତି। ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଜ୍ୟୋତି ଅଟନ୍ତି। ଯଦି ଆମମାନେ ଅନ୍ଧକାରରେ ଯଦି ରହିଅଛୁ, ତେବେ ଆମମାନେ ପ୍ରଭୁଙ୍କ ନିକଟକୁ ଯିବା, ସେ ଜ୍ୟୋତି ଆମମାନଙ୍କୁ ଢାଳିବେ, ଜୀବନର ଜ୍ୟୋତି ଦେଖାଇବେ, ପଥ ପ୍ରଦର୍ଶକ ଦେଖାଇବେ। ହେ ମୋର ପ୍ରିୟ ମିତ୍ର, ଆଜି ଆମମାନେ ଯଦି ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ଅଛୁ, ତେବେ ଆମେ ଅନ୍ଧକାରରୁ ଦୀପ୍ତିମତୀ ହେବା ନିମନ୍ତେ ଉଠିବାର ଆବଶ୍ୟକତା ରହିଅଛି। ଏଣୁ ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟ 1 ପଦରେ ଲେଖା ଅଛି, ତୁମ୍ଭେ ନାମରେ ଜୀବିତ, କିନ୍ତୁ ପ୍ରକୃତିରେ ମୃତ୍ୟୁ ଅଟ।
ହେ ମୋର ପ୍ରିୟ ମିତ୍ର, ଯଦି ଆମ୍ଭେ ନାମରେ ଯଦି ଧନୀ ହୋଇଛୁ ଆଉ ସମ୍ପୂର୍ଣ୍ଣ ରୂପରେ ସମ୍ଭ୍ରାମୀଶାଳୀ ହୋଇଛୁ, ତଥାପି ମଧ୍ୟ ଆମ୍ଭେ ଜୀବନରେ ମୃତ୍ୟୁ ଅଟୁ। ଏଣୁ ଆମମାନଙ୍କ ଜୀବନରେ ଯଦି ମୃତ୍ୟୁଜନକ ରହିଅଛି, ଭୋଗ ବିଳାସରେ ଜୀବନ କାଟୁଅଛୁ, ତେବେ ଆମମାନେ ମୃତ୍ୟୁ ତୁଲ୍ୟ। ଜଗତ ମଧ୍ୟରେ ଯଦି ଆମମାନେ ସମ୍ପୂର୍ଣ୍ଣ ବୁଡ଼ି ଯାଇଅଛୁ, ତାହେଲେ ଆମେ ଗଭୀର ସମୁଦ୍ର ମଧ୍ୟରେ ବୁଡ଼ି ମରିଅଛୁ। ସେଥିରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଚାହାନ୍ତି। ଯେଉଁ ପ୍ରକାର ଆମମାନେ ଯୋହନ ପୁସ୍ତକ 11 ଅଧ୍ୟାୟ ଯାହାକି ଆମେ ଦେଖୁଅଛୁ, ସେଥିରେ ଲାଜର କି ପ୍ରକାର ସମାଧି ଗର୍ତ୍ତରୁ ଉଠି ଆସୁଅଛନ୍ତି, ବାହାରି ଆସୁଅଛନ୍ତି। ଆପଣମାନଙ୍କ ଠାରେ ଯଦି ଜୀବନ ନାହିଁ, ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଚୁର ଜୀବନ ନେବା ପାଇଁ ଚାହାନ୍ତି। ଆପଣମାନେ ଯଦି ନିଦ୍ରା ଯାଇଅଛନ୍ତି, ତେବେ ନିଦ୍ରାରୁ ଉତ୍ଥାପିତ ହେବା ନିମନ୍ତେ ପ୍ରଭୁ ଚାହାନ୍ତି। ଆପଣମାନେ ଯଦି ଅନ୍ଧକାର ଅଛନ୍ତି, ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଲୋକ ଦେବା ପାଇଁ ଚାହାନ୍ତି। ଏହି ଶେଷ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ରହିଅଛି, ଯାହାକି ହେ ନିଦ୍ରିତ ଜାଗ, ଉଠ, ଖ୍ରୀଷ୍ଟ ତୁମ୍ଭମାନଙ୍କୁ ଆଲୋକ ପ୍ରଦାନ କରିବେ। ମୁଁ ଆଶା କରୁଅଛି ମୋର ପ୍ରିୟ ମିତ୍ର ଓ ବନ୍ଧୁମାନେ, ଯଦି ଆପଣମାନେ ପଛକୁ ହଟି ଯାଇଛନ୍ତି, ନିଦ୍ରାଗ୍ରସ୍ତ ଅଛନ୍ତି, ତେବେ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ, ଜୀବନ ଦେବେ, ଅନୁଗ୍ରହ ଦେବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ ଆଉ ଅନୁଗ୍ରହ ଦେଇ ସାହାଯ୍ୟ ଉପକାର।